सानिया है। मेरे पति का नाम दानिश, मेरे पापा का नाम जमील हसन। मेरी और मेरी बहन सोफिया की शादी 14 अक्टूबर 2024 को हुई थी।
ଜୁଆ ଖେଳରେ ସ୍ତ୍ରୀକୁ ବାଜି ଲଗାଇଲା ନୃଶଂସ ସ୍ୱାମୀ। 8 ଜଣ ନୃଶଂସ କଲେ ପାଳି ପାଳି କରି ଗଣବଳାତ୍କାର। ଶ୍ୱଶୁର ଏବଂ ଦେଢ଼ଶୁର ମଧ୍ୟ ଲୁଟିଲେ ଇଜ୍ଜତ। ସମ୍ପର୍କ ଏବଂ ମାନବିକତାର ସୀମା ଅତିକ୍ରମ କରି ଏଭଳି ଏକ ଭୟଙ୍କର କାହାଣୀ ସାମ୍ନାକୁ ଆସିଛି, ଯାହା ଲୋକଙ୍କ ଆତ୍ମାକୁ ଥରାଇ ଦେଇଛି। ବାଗପତର ଜଣେ ନବବିବାହିତା ମହିଳା ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ଗଣଦୁଷ୍କର୍ମ, ଏସିଡ୍ ଆକ୍ରମଣ ଏବଂ ହତ୍ୟା ଉଦ୍ୟମ ଭଳି ଜଘନ୍ୟ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ଶ୍ୱଶୁର, ଦେଢ଼ଶୁର ମଧ୍ୟ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିଲେ। ପୀଡ଼ିତା ତାଙ୍କ ଦୁଃଖଦ ଘଟଣାକୁ ନେଇ ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ନ୍ୟାୟ ପାଇଁ ନିବେଦନ କରିଛନ୍ତି। ସୂଚନା ମୁତାବକ, ନିୱାଡ଼ା ଗାଁର ବାସିନ୍ଦା ପୀଡ଼ିତା 24 ଅକ୍ଟୋବର 2024ରେ ମେରଠର ଖିୱାଇ ଗ୍ରାମର ଦାନିଶଙ୍କୁ ବିବାହ କରିଥିଲେ। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ବିବାହର କିଛିଦିନ ମଧ୍ୟରେ ତାଙ୍କ ସ୍ୱପ୍ନର ଦୁନିଆ ନର୍କରେ ପରିଣତ ହୋଇଗଲା। ତାଙ୍କ ସ୍ୱାମୀ ଦାନିଶ ଜଣେ ମଦ୍ୟପ ଏବଂ ଜୁଆ ନିଶାଗ୍ରସ୍ତ ଥିଲେ। ଗୋଟିଏ ଦିନ ଏକ ବାଜି ହାରିବା ପରେ ଦାନିଶଙ୍କ କାର୍ଯ୍ୟ ସମ୍ପର୍କ ଏବଂ ମାନବିକତା ପାଇଁ ଲଜ୍ଜାଜନକ ଥିଲା। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଜୁଆରେ ବାଜି ଲଗାଇଥିଲେ। ତାଙ୍କ ସ୍ୱାମୀ ଜୁଆ ଖେଳରେ ହାରିବା ପରେ 8 ଜଣ ବ୍ୟକ୍ତି ପାଳି କରି ତାଙ୍କ ସହିତ ଗଣବଳାତ୍କାର କରିଥିଲେ। ଏହା ବ୍ୟତୀତ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଶ୍ୱଶୁର ଘରେ ମଧ୍ୟ ତାଙ୍କୁ ନିରନ୍ତର ନିର୍ଯାତନାର ସମ୍ମୁଖୀନ ହେବାକୁ ପଡୁଥିଲା। ତାଙ୍କ ଶ୍ୱଶୁର ୟାମିନ ତାଙ୍କୁ ଯୌନ ସମ୍ପର୍କ ପାଇଁ ବାଧ୍ୟ କରିଥିଲେ ଏବଂ କହିଥିଲେ, ଯଦି ତୁମେ ଯୌତୁକ ଆଣିନାହ ତେବେ ତୁମକୁ ଆମର ନିର୍ଦ୍ଦେଶ ମାନିବାକୁ ପଡ଼ିବ ଏବଂ ଆମକୁ ଖୁସି କରିବାକୁ ପଡ଼ିବ। ତାଙ୍କ ଶ୍ୱଶୁର ସହିତ ଯୌନ ସମ୍ପର୍କକୁ ନେଇ ବାଧ୍ୟ କରିଥିଲେ। ପୀଡ଼ିତା ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେ ଗର୍ଭବତୀ ହୋଇଥିଲେ, ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଗର୍ଭପାତ କରିବାକୁ ବାଧ୍ୟ କରିଥିଲେ। ପୀଡ଼ିତା କହିଛନ୍ତି ଯେ ନିର୍ଯାତନା ଏତିକିରେ ସୀମିତ ହୋଇନଥିଲା, ତାଙ୍କ ପାଦରେ ଏସିଡ୍ ଢାଳି ଦିଆଯାଇଥିଲା। ଏ ନିର୍ଯାତନା ପରେ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ନଦୀକୁ ଠେଲି ଦିଆଯାଇଥିଲା। ତଥାପି ପଥଚାରୀଙ୍କ ସହାୟତାରେ ସେ କୌଣସି ପ୍ରକାରେ ଖସି ଆସି ତାଙ୍କ ବାପା ମାଙ୍କ ଘରେ ପହଞ୍ଚିଥିଲେ। ବର୍ତ୍ତମାନ ପୀଡ଼ିତା ତାଙ୍କ ବାପା ମାଙ୍କ ଘରେ ଅଛନ୍ତି, କିନ୍ତୁ ଅଭିଯୁକ୍ତମାନେ ତାଙ୍କ ବାପାଙ୍କୁ ମାମଲା ପ୍ରତ୍ୟାହାର କରିବାକୁ ଧମକ ଦେଉଛନ୍ତି। Bureau report, Debanshi TV.
मेरा नाम सानिया है। मेरे पति का नाम दानिश, मेरे पापा का नाम जमील हसन। मेरी और मेरी बहन सोफिया की शादी 14 अक्टूबर 2024 को हुई थी। शादी के कुछ दिन बाद ही दहेज के लिए मेरे पति और उसके घर वालों ने मेरे साथ मारपीट करी। मेरे पति शराब पीते हैं, जुआ खेलते हैं। वो आए दिन शराब के नशे में मेरे साथ मारपीट करते रहे। जब स्थिति बिगड़ गई, मेरे पति जुए में हार गए तो उन्होंने जुए में जीतने वाले 8 अपने दोस्तों के साथ मिलकर मेरे साथ मारपीट करी।